ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ମୋ ପାଖରେ ଦେଖନ୍ତୁ କ'ଣ ଅଛି, ସାମସଙ୍ଗ F23 FE। ମୁଁ ରିସେଣ୍ଟଲି ପରଚେସ୍ କରିଛି। ବହୁ ଲୋକ ବାଧ୍ୟ କଲେ, ଭାଇ, କୋଉଥିରେ କ୍ୟାମେରା କରୁଛ, ଆମକୁ ଅର୍ଜେଣ୍ଟ ଜଣାନ୍ତୁ। ମୁଁ ସେଥିପାଇଁ ମାନେ ଏଇଟା ଦେଖିବି ଆଉ ଆଜି ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବି ଆଉ ରିଭ୍ୟୁ ଦେବି, ବ୍ୟାଡ୍ ୟା ଭଲ। ତ let's go, start ହେଲା। ଚିକ୍ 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 ଚିକ୍। ଆରେ ଖୋଲି ଏ, ଆରେ ଇଏ କ'ଣ ୟାର? ତ ଦେଖନ୍ତୁ, ମାନେ ଏଇଟା କୋଉ ଫୋନ୍ ଦେଖିପାରୁଥିବେ। ମୁଁ ଏଇଟା ଜଷ୍ଟ ଓପନ୍ କରିଥିଲି। ଦେଖିପାରୁଥିବେ କେତେ ପ୍ରିମିୟମ୍ କ୍ୱାଲିଟି ଅଛି। ତିନିଟା କ୍ୟାମେରା, ବହୁତ ପ୍ରିମିୟମ୍ ଫିଲ୍ ବି ଲାଗିବ ଆପଣଙ୍କୁ। ମାନେ ବହୁତ ବଢ଼ିଆ ଫୋନ୍, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ବି ପରଚେସ୍ କରିପାରିବେ। ରିସେଣ୍ଟ କରିଛି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଡିସପ୍ଲେ ବି ଖୋଲିକି ଦେଖାଯାଉଛି। ଟାଇମ୍ ଏବେ କେତେ। ରହିଲି, ଜୟ ଜଗନ୍ନାଥ। ମୁଁ ତ ଅଲଗା ମୋବାଇଲ ମଗେଇଥିଲି, ଇଏ କ'ଣ ଆସିଗଲା? ମୁଣ୍ଡ ପୁରା ଟେନସନ୍ ମୋର। କୁଆଡ଼େ ଚାଲିଗଲା ୟାର ଇଏ? ତ ମୁଁ ଅଲରେଡ଼ି ଇଏ ମୋବାଇଲ ମଗାଇଥିଲି। ଭାଇ, ଏ ମୋବାଇଲ ଜୀବନରେ କେବେ କିଣିବେନି। ମାନେ ଏତେ ବେକାରିଆ ମୋବାଇଲ, ମଟରୋଲା ରେଜର 40, ଯେମିତି ଦେଖିପାରୁଥିବେ। ମାନେ ଏତେ ଟଙ୍କାର ମୋବାଇଲ, 70,000 ଟଙ୍କାର ମୋବାଇଲ ଏଇଟା। ମାନେ ଦେଖନ୍ତୁ, ମାନେ ଡିସପ୍ଲେ କ'ଣ ହେଇଗଲା। କିଛି ଦିନ ଭିତରେ ମୁଁ ଏଇଟା କିଣିଥିଲି, ନଷ୍ଟ ହେଇଗଲା। ଭାଇ, ଏଭଳି ମୋବାଇଲ ଦୟାକରି କିଣନ୍ତୁ ନାହିଁ। ପୁରା ମାନେ ଅତି ବେକାର ଆଉ ଥାର୍ଡ ଗ୍ରେଡ୍। ଭାଙ୍ଗି ଦେଇ ପୁରା। ଇଏ ମୋର ଦରକାର ନାହିଁ ଛି। ଆଉ ଦେଖିପାରୁଥିବେ ମୋବାଇଲର, ଜଷ୍ଟ ୱେଟ୍, ମୋବାଇଲର ରେଟ୍ଟା କେତେ ଦେଖିପାରୁଥିବେ। ସେଇଟା ଏଇଟା ଛାଡ଼ି ଦିଅନ୍ତୁ। ଆରେ ଦେଖନ୍ତୁ, ଇଏ ଗୋଟେ ମୋବାଇଲ। ନା ନା ଭାଇ, ମିଛ ମୁଁ କେବେ କୁହେନି। ଇଏ ଆକ୍ଚୁଆଲି ମୋବାଇଲ ନୁହଁ, ଏଇଟା ଆକ୍ଚୁଆଲି ATM card ଇଏ ରୁହେ। ତ ଏଇଟା ତ ବଡ଼ କଥା ନୁହଁ, ସରି ସେଥିପାଇଁ। ତ ଆଉ ଗୋଟେ ମୁଁ ଦେଖାଉଛି ଏବେ। ଏଇଟା ମୋର ସବୁଠୁ ପୁରୁଣା ମୋବାଇଲ, ମାନେ ଯିଏକି ମାନେ ମୋତେ ବହୁତ ସଫଳତା ଦେଇଛି। ମାନେ ଏଇଟା 2019ର ଟପ୍ ଅଫ୍ ସେଲ୍ଫି ଆର କ୍ୟାମେରା ଥିଲା। ମୁଁ ଆପଣ ଦେଖନ୍ତୁ, ଏଇ କ୍ୟାମେରାଟା ଉଠିଲା କେମିତି ଦେଖନ୍ତୁ। ଟପ୍ ଅଫ୍ ସେଲ୍ଫି କ୍ୟାମେରା ଥିଲା ଏଇଟା ଆକ୍ଚୁଆଲି। ମାନେ ଏଇଟା ବହୁତ ବଢ଼ିଆ ମୋବାଇଲ, ଆଜି ପର୍ଯ୍ୟନ୍ତ ବି ଚାଲିଛି, ଯେମିତି ଦେଖିପାରୁଥିବେ। ତ ଏଇଟା ଛାଡ଼, ଏଇଟା ତ ମାନେ ପୁରା ଭଲ ମୋବାଇଲ। ତାପରେ ଆମେ ଗୋଟେ ଦେଖେଇବି, ଇଏ ଗୋଟେ ମୋବାଇଲଟା। ଏଇଟା ମୁଁ ଗୋଟେ ରିସେଣ୍ଟଲି କିଣିଥିଲି, କିନ୍ତୁ ଆକ୍ଚୁଆଲି ଏଇଟା ମୋ କ୍ୟାମେରାମ୍ୟାନକୁ ଦେଇଦେଲି, କାହିଁକିନା ସିଏ ମାଗିଲା, ଭାଇ, ମୋର ଦରକାର, ମୁଁ ଫୋନ୍ଟା ଭାଙ୍ଗି ଯାଇଛି, ନହେଲେ ମୁଁ ତମ ମାନେ ସୁଟିଂ କରିବିନି। ଆଉ କ'ଣ କରିବି, କାମ ତ ଆମର ଅଛି ଯେହେତୁ, ଆମେ ତାଙ୍କୁ ଦେବାକୁ ପଡ଼ିବ, ନହେଲେ କେମିତି ହେବ? ସେଥିପାଇଁ ବାଧ୍ୟ ହେଇ ମୋବାଇଲଟା ତାକୁ ମୁଁ ଦେଇନେଇଛି। ବର୍ତ୍ତମାନ ସେଇ ପିଲା ସେ କ୍ୟାମେରା କରୁଛି। ତ ସେ କଥା ଛଡ଼ା ଆଉ ମେନ୍ ଟପିକ୍ କଥା କ'ଣ, ଯଦି ଏଭଳି ମୋବାଇଲ ଆପଣ ନେବେ, ଫସିଯିବେ। ମାନେ ଆଜିକାଲି ଟୋକା ଅଛନ୍ତି କ'ଣ, ଏ ଭାଇ, ଆମେ ଫୋଲ୍ଡିଂ ନେବୁ, ସେ ହିରୋ ଧରିଛି, ସେ ଇଏ ଧରିଛି। ଆରେ ଆକୁ ତାକୁ ଦେଖିକି ଭାଇ ବିଲକୁଲ ନିଅନି, ଫସିଯିବ ୟାର। କ'ଣ ପାଇଁ ନେଲେ ଲାଭ କ'ଣ ହବ? ନେବେ, 6 ମାସ ଚଲେଇବେ, ତାପରେ ଖରାପ ହେଇଯିବ। ଡିସପ୍ଲେ ଖରାପ ହେଲା, ତମେ ଯାଇ 30,000 ଟଙ୍କା ନେଇ ଆଉ କାମ କରିବ? ମୁଁ ସେଥିପାଇଁ କାମ କରିନି, ଆଉ ପକେଇଛି। କ'ଣ କରିବୁ? ଏ ଗୋଟେ ଷ୍ଟାଇଲରେ ଖାଲି ଏମିତି ଗୋଟେ ଏମିତି ଏମିତି କରିବା କଥା। ଆଉ ଡିସପ୍ଲେ ଚାଲିଗଲା, ଆଉ କ'ଣ ହବ? ଆର କିଛି ମୂଲ୍ୟ ରହିଲାନି ଭାଇ। ତମେ ମାନେ ଅନଲାଇନ୍ରୁ ଆଣ, ଅଫଲାଇନ୍ରେ ଆଣ, କିଛି ଆର ଗ୍ୟାରେଣ୍ଟି ୱାରେଣ୍ଟି କିଛି ବି ନାହିଁ ଭାଇ। ଖାଲି ପଇସା ଗୋଟେ ମାନେ କାହାକୁ ଗୋଟେ ଦାନ କରିଦେଲ ଭାବିବ। ଯଦି ଏଭଳି ମୋବାଇଲ ନେବ, ମାନେ ମଟରୋଲା ମାନେ ଫ୍ଲିପ୍ ମୋବାଇଲ, ତାହେଲେ ତାକୁ ଦାନ କରିଦେବ ବୋଲି ଭାବ, କାହିଁକି ନା ଇଏ 6 ମାସରୁ ଅଧିକ ଚାଲିବ ନାହିଁ। ଯଦି ଆପଣ ଗୋଟେ ଭଲ ପ୍ରିମିୟମ୍ କ୍ୱାଲିଟିର ମୋବାଇଲ ନେବାକୁ ଚାହୁଁଛନ୍ତି, ଏତେ ମୋବାଇଲ ନେଇ କରିବେ କ'ଣ? ଗୋଟେ କ୍ୟାମେରା ଘିନି ଆଣିବେ, ଭିଡ଼ିଓ ସୁଟିଂ କରିବେ, ଯାହା ବି ହେଲେ ଚଳିବ। ଆଉ ମୋବାଇଲ ଫୋବାଇଲରେ ପଇସା ପତ୍ର ଖର୍ଚ୍ଚ କରନ୍ତୁ ନା, ଘରକୁ ମାନେ ଇଏ ଦେଖନ୍ତୁ। ତ ମୋ ଆଜିର ଏ ଭିଡ଼ିଓ ମୁଁ କାହିଁକି ବନେଇଲି, ତ ଏଇ ଫୋନ୍ଟା ମୁଁ ନେଇଥିଲି, ଦେଖିପାରୁଥିବେ, ସେଇଥିପାଇଁ ଯେଉଁଥିରେ ମାନେ କ୍ୟାମେରା ଚାଲିଛି, କେତେ କ୍ଲାରିଟି ଆଉ କ'ଣ ଅଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।